ପ୍ରେମ ଠକିଦେଲା ଅଧା ବାଟରେ, ଦାଣ୍ଡରେ ପ୍ରେମିକା, ପିଣ୍ଡାରେ ପ୍ରେମ। ବିବାହିତ ପ୍ରେମିକର କଳା କାରନାମା। ବିବାହିତ ହେଇ ମଧ୍ୟ ଏକ ନାବାଳିକା କଲେଜ ଛାତ୍ରୀକୁ ବିବାହର ପ୍ରଲୋଭନ ଦେଖାଇ ଘରୁ ଉଠାଇ ଆଣି ଲଜରେ ରଖି ବାରମ୍ବାର ବଳାତ୍କାର କରି ଅଧା ବାଟରେ ଛାଡ଼ିଦେଲା ପ୍ରେମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଦକ୍ଷିଣ କୁରୁଆ ଗ୍ରାମର ଭରତ ବାରିକଙ୍କ ପୁଅ ପ୍ରଫୁଲ୍ଲ ବାରିକ 2 ବର୍ଷ ପୂର୍ବରୁ ବିବାହ କରିଥିଲେ ଓ ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ହେଲେ ବଡ଼ଚଣା ଅଞ୍ଚଳର ଜଣେ କଲେଜ ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଗତ 15 ତାରିଖ ନିଜ ଘରକୁ ବୁଲେଇ ଆଣିବାକୁ କହି ଆଣି ଯାଜପୁର ଜିଲ୍ଲା ଜାରକା ସ୍ଥିତ ପ୍ରୟୋଗ ଲଜରେ ବାରମ୍ବାର ବଳାତ୍କାର କରିବା ସହ ସେଠାରେ ଛାଡ଼ି ପଳାଇ ଆସିଥିଲା ପ୍ରେମିକ। ଛାତ୍ରୀ ଜଣକ ଯୁବକଙ୍କ ଘର ଠିକଣା ବୁଝି ତାର ଘରେ ପହଞ୍ଚିଥିଲେ। ଯୁବକଙ୍କ ପରିବାର ଲୋକେ ଛାତ୍ରୀଙ୍କୁ 2 ଦିନ ନିଜ ଘରେ ଅଟକ ରଖି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ଆଜି ଛାତ୍ରୀଙ୍କୁ ଘରୁ ତଡ଼ିଦେବା ସହ ପରିବାର ଲୋକ ଝାଡ଼ୁ ଧରି ଗୋଡ଼େଇଥିଲେ। ଫଳରେ ଛାତ୍ରୀ ଜଣକ ଏନେଇ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଯୁବକ ଜଣକ ଫେରାର ଥିବା ସୂଚନା ମିଳିଛି।
ରୋଜାଲିନ ରାଉତ। ଏଥିପାଇଁ କି ଦକ୍ଷିଣପୁରର ବିବେକ ବାରିକ, ପୁରା ନାଁ ହେଉଛି ପ୍ରଫୁଲ୍ଲ କୁମାର ବାରିକ, ମୋତେ 15 ତାରିଖ ଦିନ, ଏଇ 15/3/2022ରେ ଘରୁ ଆଣିଲା। ଆଣିକି ଜାରକାରେ ପ୍ରୟାଗ ଲଜ୍ରେ ମୋ ସହିତ ସେକ୍ସୁଆଲ୍ ରିଲେସନସିପ୍ରେ ଅଛି। ମୁଁ ତାକୁ କହିଲା ଠାରୁ ମୋତେ କହିଲା କି ମୁଁ ତୋତେ ମ୍ୟାରେଜ୍ କରିବି କହିକି ମୋତେ ଘରକୁ ଆଣିଲା, ତାଙ୍କ ଘରକୁ, ତା ନିଜ ଘରକୁ ଆଣିକି ତା ବାପା, ମା, ଭଉଣୀ ସମସ୍ତେ ଅଛନ୍ତି। ସେ ବି ମ୍ୟାରେଜ୍ ପର୍ସନ୍। ମୋତେ କହିଲା କି ମୁଁ ତୋତେ ମ୍ୟାରେଜ୍ କରିବି। 2 ଦିନ ମୋତେ ଘରେ ରଖିଛି, 15, 16 ଘରେ ରଖିଛି, 17 ମୋତେ ଆଜି ଘରୁ ବାହାର କରିଦେଇଛନ୍ତି। ମୁଁ ଯେତେବେଳେ କହୁଛି ଘରକୁ ଯିବି, ତା ମା ମୋତେ, ତା ମା, ଭଉଣୀ ସମସ୍ତେ ଶୋଧୁଛନ୍ତି, ପହଁରା ଧରିକି ବି ବାଡ଼େଇବାକୁ ବି ଆସୁଛନ୍ତି। ମୋ ଘର ପାଖରେ ତାର ଭଉଣୀ ଘର, ସେ ସେଇଠି ଦୋକାନ କରୁଛି, ସେ ସେଇଠି ରୁହେ। ତ ମୋତେ ଲଭ୍ ପାଇଁ ରିକ୍ୱେଷ୍ଟ କରିଥିଲା, ତ ମୁଁ ଆକ୍ସେପ୍ଟ କରିଥିଲି। ଅସୁବିଧା ଏହା କି ସେ ମୋତେ ମୋ ସହିତ ସେକ୍ସୁଆଲ୍ ରିଲେସନସିପ୍ରେ ରହିକି ମ୍ୟାରେଜ୍ ପାଇଁ କହିକି ମୋତେ ମ୍ୟାରେଜ୍ କରୁନି। ତ ମୋତେ ନ୍ୟାୟ ଦରକାର, ମୁଁ ମ୍ୟାରେଜ୍ ହିଁ କରିବି। ଏହା ଚାହୁଁଛି କି ସେ ପିଲା ଅବିକା ଫେରାର ଅଛି। ମୁଁ ତା ଘରକୁ ଯାଇଥିଲି, ସେ ନାହିଁ। ତ ତା ବାପା ମାଆକୁ ଆଣିକି ଏଠି ରଖନ୍ତୁ। ତା ବାପା ମାଆକୁ ରଖିଲେ ସେ ଆସିବ, ସେ ଆସିଲେ ସବୁ ଫାଇନାଲ୍ ହେବ।
କ'ଣ?
ଫାଇନାଲ୍ ଏଇଆ ତ ମ୍ୟାରେଜ୍ ହିଁ କରିବି, ନହେଲେ ସୁଇସାଇଡ଼୍ କରିବି।